ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ଅଛୁ ଝାରଖଣ୍ଡ ଗିରିଡିଠାରେ। ଆସନ୍ତାକାଲି ଉଦଯାପିତ ହୋଇଛି 21ତମ ବହୁଭାଷୀୟ ନାଟ୍ୟ ନୃତ୍ୟ ପ୍ରତିଯୋଗିତା। ସେଥିରେ ଆମ ଓଡ଼ିଶାରୁ ଯିଏ ଶ୍ରେଷ୍ଠ ସହାୟକ କଳାକାର ପୁରସ୍କାର ପାଇଛନ୍ତି, ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, ତାଙ୍କୁ କିଛି ପ୍ରଶ୍ନ ପଚାରିବା ଏବଂ ତାଙ୍କଠୁ ଉତ୍ତର ଆଦାୟ କରିବା। ସାର୍ ନମସ୍କାର। ସାର୍, କାଲି ଆପଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍।
ଧନ୍ୟବାଦ।
ଏବେ ଆପଣ କୁହନ୍ତୁ, ଆପଣଙ୍କ ଏଇ ନାଟକ ଏକ ନଇ ଖୋଜ, ଏହା ସହିତ ଆପଣଙ୍କ ଅନୁଭବ କେମିତି ଥିଲା?
ନାଟକଟା ବହୁତ ଉଚ୍ଚକୋଟୀର ନାଟକ। ଏଥିରେ ନାଟକୀୟ ଦିଗ ବହୁତ ଅଛି, ଯେଉଁଟାକି ଯଦିଚ ଏଇଟା କଣ୍ଟେମ୍ପୋରାରୀ ସୋସିଆଲ ପ୍ଲେ ନୁହଁ, ଏଇଟା ଗୋଟେ ବିଚାରଧାରା, ଗୋଟେ ଦିଗ୍ଦର୍ଶନକୁ ନେଇକିରି ନାଟକଟା। ତ ୟାର କଥାବସ୍ତୁଟା ବହୁତ ଉଚ୍ଚକୋଟୀର।
ଆଉ ପୁରସ୍କାର ପାଇଁ ଆପଣଙ୍କୁ କେମିତି ଲାଗୁଛି?
ଯେ କେହି ବି ପୁରସ୍କାର ପାଇଲେ ଖୁସି ତ ନିହାତି ହେବ, ତ ସେଇ ଖୁସିଟା ତ ଅଛି। କିନ୍ତୁ ଗୋଟେ ସର୍ବଭାରତୀୟ ପ୍ରତିଯୋଗିତାକୁ ଯେତେବେଳେ ଆମେ ଆସୁଛୁ, ସେତେବେଳେ ପୁରସ୍କାରଟା ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। କୁଆଡ଼େ ପୁରସ୍କାରଟା ମୋ ମତରେ ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ଆମେ ଯେମିତି ଚାହୁଁଥିଲୁ ସେମିତି ଉପସ୍ଥାପନା ଯଦି କରିପାରିଲେ, ଆଉ ଯଦି ସେଇଟା ଦର୍ଶକଙ୍କ ଦ୍ୱାରା ଗ୍ରହଣୀୟ ହେଲା, ତାହେଲେ ହିଁ ସେଇଟା ହିଁ ଆମର ସବୁଠୁ ବେଶୀ ଆନନ୍ଦ ଦେଇଥାଏ ଆମକୁ ଗୋଟେ କଳାକାର ହିସାବରେ।
ଓଡ଼ିଶାକୁ ଗୌରବାନ୍ୱିତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଏଇଠି ସମାପ୍ତ କରୁଛି ଆମ କାର୍ଯ୍ୟକ୍ରମ। ଧନ୍ୟବାଦ ସାର୍।
ଧନ୍ୟବାଦ।
What a view, what a park.
ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଛନ୍ତି, ବ୍ୟାଟେରୀ ଅଟୋରେ ଯାଉଛୁ।
ବାଟ ଚାଲିଥିଲା, ଏଠୁ ପହଞ୍ଚେଇଥାନ୍ତା ହେଲା। କେତେ ବାଟ ହେଲେଣି କହିଲ? ବୁଝିବା କଥା ନା, ଆଉ ଘର ଚାଲିଗଲ।
ଆମ ସାଙ୍ଗରେ ଅଛନ୍ତି ଆସନ୍ତାକାଲି ଯେଉଁ ନାଟକ ଉଦଯାପିତ ହେଇଛି ଏକ ନଇ ଖୋଜର ମୁଖ୍ୟ ଅଭିନେତା ଅଭିନେତ୍ରୀ, ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେବା। ସାର୍ ନମସ୍କାର, ମ୍ୟାମ୍ ନମସ୍କାର।
ନମସ୍କାର।
ସାର୍, ଆପଣ ଯେଉଁ ନାଟକ କରିଛନ୍ତି ଏକ ନଇ ଖୋଜ, ତା ବିଷୟରେ କିଛି କହିବେ କି? କେମିତି କ'ଣ ଅନୁଭବ ରହିଲା ଆପଣଙ୍କର?
ନାଟକ ଗୋଟେ ଭିନ୍ନ ସ୍ୱାଦର ନାଟକ, ପୌରାଣିକ ନାଟକ।
ଜୀବନ ଏବଂ କାମନା, ଏଇ ଦୁଇଟିର ଗୋଟେ ସମାଗମ ଏବଂ ତାର ଗୋଟେ ଅନ୍ୟ ଏକ ରୂପ, ଯାହାର ନାଟକ ରୂପ ଦିଏ ଏକ ନଇ ଖୋଜ।
ବାସ୍।
ଏକ ଭିନ୍ନ ରୂପରେ ବି ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରାଯାଇଥିଲା।
ଗୋଟେ ସାଂସାରିକ ଜୀବନ ଛାଡ଼ିକି ଗୋଟେ ଆଧ୍ୟାତ୍ମିକ ଜୀବନକୁ ଯିବା ପାଇଁ କେତେ ଯେ କଷ୍ଟ ହୁଏ, ଆଉ ତାର ସ୍ୱାଦ ଚାଖିବା ପାଇଁ ସେଇଟା ଗୋଟେ ନଈ ଖୋଜ କରିକି ଆମେ ନାଟକଟେ କହିଲୁ।
ଜୀବନ ବାସ୍ତବତା ଦର୍ଶାଯାଇଥିଲା ଏଥିରେ ମଧ୍ୟ। ଖୁବ୍ ସୁନ୍ଦର ଅନୁଭୂତି ଥିଲା।
ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିବାରୁ ଆପଣଙ୍କୁ କେମିତି ଲାଗୁଛି?
ବହୁତ ହି ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ନିହାତି ଭାବରେ ଏଇ ନାଟକ ଯେତେ ଥର କଲେ ବି ନୂଆ ଲାଗିବ। ଯେତେ ଥର ଦର୍ଶକମାନେ ଦେଖିବେ, ତାଙ୍କୁ ମଧ୍ୟ ନୂଆ ଲାଗିବ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିବ।
ନାଟକଟି ସେଇଭଳିଆ ହେଇଛି। କାଁ ATM ଭାଇ? ଆଚ୍ଛା, ଠିକ୍ ଠିକ୍ ଠିକ୍।
ନମସ୍କାର।
ଏଇ ନାଟକରେ ପ୍ରବୀର ସାର୍ଙ୍କ ନିର୍ଦ୍ଦେଶନା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ନିର୍ଦ୍ଦେଶନା, ମ୍ୟୁଜିକ୍ ବି ବହୁତ ଭଲ ଥିଲା, ଆଲୋକସଜ୍ଜା ବି ବଢ଼ିଆ ଥିଲା।
ଏଥିରେ କୌଣସି ବାହାରର ମ୍ୟୁଜିକ୍ ଆଡ଼୍ କରାଯାଇନି।
ବର୍ତ୍ତମାନ ଆମେ
ରାଗ ମହ୍ଲାର ଏବଂ ପ୍ରତ୍ୟେକଟି ଗୋଟେ ଜୀବନ୍ତ ରୂପରେ ତାକୁ ଦର୍ଶାଯାଇଛି। ନାଟକଟି ଖୁବ୍ ଜୀବନ୍ତ ଆଉ ଖୁବ୍ ରୋମାଞ୍ଚକ।
ହଁ, ଆମ ସାଙ୍ଗରେ ଥିଲେ ଏକ ନଇ ଖୋଜର ମୁଖ୍ୟ ଅଭିନେତା ଅଭିନେତ୍ରୀ।
ଚલો।
ଏବେ ଆମେ ମାର୍କେଟରେ ପହଞ୍ଚି ଯାଇଛେ, ଆପଣଙ୍କୁ ଦେଖେଇବି ଏଇ ମାର୍କେଟଟା, ଶ୍ୟାମ ମାର୍କେଟ କୁହନ୍ତି ୟାକୁ, କେମିତି ହେଇଛି ଏ ମାର୍କେଟର। ଆମେ ବ୍ୟାଟେରୀ ଅଟୋ ସାହାଯ୍ୟରେ ଆସିଛୁ ଏଠିକି। ଦେଖନ୍ତୁ ମାର୍କେଟଟା କେମିତି ଲାଗୁଛି। वाह वाह वाह! भैया, कहाँ से आप?
गिरिडीह से।
ଗିରିଡି।
कृष्णा नगर।
ଆପଣ ଦେଖିପାରୁଥିବେ ମାର୍କେଟକୁ। ଆଜ୍ଞା, ନା ମ୍ୟାମ୍।